ନମସ୍କାର, ଓଡ଼ିଶା ସ୍କୁଲ ଟ୍ୟାଲେଣ୍ଟ ସର୍ଚ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ସ୍ପେଶିଆଲି ଭିଡ଼ିଓ ରହିଛି, ଖାସ୍ କରି ଯେଉଁମାନେ ଭ୍ୟାକ୍ସିନେଟେଡ଼ ହେଇସାରିଛନ୍ତି ବା ଯେଉଁମାନେ ଟୀକା ନେଇସାରିଛନ୍ତି, ସେମାନେ ନିଜର ସାର୍ଟିଫିକେଟ୍କୁ କେମିତି ହ୍ୱାଟ୍ସଅପ୍ ମାଧ୍ୟମରେ ଡାଉନଲୋଡ଼୍ କରିବେ, ତାରି ଭିଡ଼ିଓ ଆଜି ରହିଛି। ଏଇ ଯେଉଁ ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଦେଖାହେଉଛି ତଳେ, +919013151515, ଏଇ ନମ୍ବରଟି ପ୍ରଥମେ ଆମକୁ ସେଭ୍ କରିବାକୁ ପଡ଼ିବ। ଯେଉଁ ନମ୍ବର ରେଜିଷ୍ଟର ଥିବ ବା ଯେଉଁ ନମ୍ବର ରେଜିଷ୍ଟ୍ରେସନ୍ ହେଇଥିବ ଆମର ଭ୍ୟାକ୍ସିନ୍ ନେଲା ବେଳେ, ଠିକ୍ ସେଇ ନମ୍ବରରେ ଆମେ ଡାଉନଲୋଡ଼୍ କରିପାରିବା ଭ୍ୟାକ୍ସିନେଟେଡ଼୍ ସାର୍ଟିଫିକେଟ୍କୁ। ଏଇ ନମ୍ବରକୁ ଆମକୁ ପ୍ରଥମେ ସେଭ୍ କରିବା ଏବଂ ସେଭ୍ କରିସାରିଲା ପରେ ଯିବା ସେଇ ନମ୍ବର, ସେଇ ହ୍ୱାଟ୍ସଅପ୍କୁ ଯିବା ଏବଂ ଲେଖିଦେବା ଡାଉନଲୋଡ଼୍ ସାର୍ଟିଫିକେଟ୍। କେବଳ ଏତିକି ଲେଖିବାର ଅଛି। ଡାଉନଲୋଡ଼୍ ସାର୍ଟିଫିକେଟ୍ ଲେଖି ଆମେ ସେଣ୍ଡ କରିଦେବା। ତାପରେ ଆମକୁ 30 ସେକେଣ୍ଡ ଭିତରେ ଆମକୁ ପଳେଇ ଆସିଲା ନୋଟିଫିକେସନ୍। ତାପରେ ଏଇଠି ଗୋଟେ OTP ମଧ୍ୟ ପଳେଇଲା। ସେ OTPଟାକୁ କପି କରିବା, କପି କରିକି ଏଠି ପେଷ୍ଟ କରିଦେବା। ତାପରେ ପୁନର୍ବାର ତାକୁ ସେଣ୍ଡ କରିଦେବା। ତାପରେ କ'ଣ ହେବ ନା, ଏମିତି ଚାଲି ଆସିଲା ଆମର ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିଲେ ତିନିଟି, ଆମେ ତ ମ୍ୟାକ୍ସିମମ୍ ଚାରି ଜଣଙ୍କୁ ରେଜିଷ୍ଟ୍ରେସନ୍ କରିପାରିବା ଗୋଟେ ଫୋନ୍ ନମ୍ବର ମାଧ୍ୟମରେ। ତେଣୁ କେତେ ଜଣଙ୍କର ନାଁ ପଳେଇ ଆସିଲା ଏବଂ ସେ ଦେଇଛି 1, 2, 3। ଆମ 1ରୁ 3 ଭିତରେ ଆମେ ଯାହାର ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବାକୁ ଚାହୁଁଛେ, ଆମେ ଏଣ୍ଟ୍ରି କରିବା। ସପୋଜ୍ ମୁଁ ଦୁଇଟାକୁ ସିଲେକ୍ଟ କଲି, 2 ନମ୍ବର। କିନ୍ତୁ ଗୋଟେ କଥା କହିଦେଉଛି ଯେ ଏଇ ତିନି ଜଣ ଯାକ ଭ୍ୟାକ୍ସିନେଟେଡ଼ ହେଇନାହାନ୍ତି। କିନ୍ତୁ ଯଦି ଏମାନେ ଭ୍ୟାକ୍ସିନେଟେଡ଼ ହୋଇଥାନ୍ତେ, ତାହେଲେ ଡେଫିନେଟଲି ସାର୍ଟିଫିକେଟ୍ 2 ଲେଖି କେବଳ ଏଠି ସେଣ୍ଡ କରିଦେଲେ ତାଙ୍କର ସାର୍ଟିଫିକେଟ୍ ଡାଉନଲୋଡ଼୍ ହେଇଯିବ। ଯେହେତୁ ଏଇ ତିନି ଜଣ ଯାକ ଭ୍ୟାକ୍ସିନେଟେଡ଼ ହୋଇନାହାନ୍ତି, ସେଥିପାଇଁ ମେସେଜ୍ ଆସିଲା, "The certificate is not available as the member is not vaccinated." ତ ଏଇଟା ହେଉଛି କଥା। କିନ୍ତୁ ଯଦି ଆମେ 2 ଲେଖିକି ସେଣ୍ଡ କରିଦେବା, ତାହେଲେ ଅଟୋମେଟିକାଲି ଆମକୁ ଗୋଟେ PDF file ଆସିବ, ଯେଉଁ PDF ଫାଇଲ୍ଟି ଥିବ ସେଇ ଲୋକର ଭ୍ୟାକ୍ସିନେଟେଡ଼ ସାର୍ଟିଫିକେଟ୍। ଇଏ ଥିଲା ଆଜିର ଭିଡ଼ିଓ। ରହୁଛି, ନମସ୍କାର।